ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏଇ ଲୋକଗୀତରେ ଜାଗ୍ରତ ରହିଛି ଓଡିଶା ଇତିହାସର ସେଇ ଚରମ ବିପର୍ଯ୍ୟୟ ଓ ବିଡମ୍ବନା। ଏଇ ଲୋକ ଗୀତିକାଟି ଅସଂଖ୍ୟ ଉପକଥାର ଜାଲ ବୁଣି ଦିଏ। ସେଇ ଅଇଲା କଳାପାହାଡ଼ର ଭୟାବହ ସ୍ମୃତିର ପାଉଁଶ ଗଦା ଭିତରୁ ଇତିହାସ ସାଉଁଟି ରଖିଛି ବିଶର ମହାନ୍ତିର ଅକୁତଭୟ କାହାଣୀ। ତେବେ କିଏ ସେଇ ବିଶର ମହାନ୍ତି, ଯାହାର ଜୀବନ କାହାଣୀ ସହିତ ଗୁନ୍ଥା ହେଇଛି ଓଡିଶା ଇତିହାସର ଲହୁ ଲୁହ ବୋଳା କାହାଣୀ?
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ହୃଦୟ, ଛାତି ଫାଟି ଯାଏ ଝରେ ଲହୁ ଲୁହ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ପାଦ ତଳୁ ମାଟି ଭୁଷୁଡ଼ି ପଡ଼େ, ଅଦିନରେ ଆକାଶଟା ମଥାରେ ଛିଡ଼େ। ପାଦ ତଳୁ ମାଟି ଭୁଷୁଡ଼ି ପଡ଼େ, ଅଦିନରେ ଆକାଶଟା ମଥାରେ ଛିଡ଼େ। ନ ଯାଇ ଦୋହଲି ନିଜକୁ ସମ୍ଭାଳି ଚାଲିବାକୁ ହବ ରଖି ସେଠି ଲୟ, ଚାଲିବାକୁ ହବ ରଖି ସେଠି ଲୟ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ।
ରେ ବିଷ ଦେଇ ଦିଅନ୍ତି ଦୁଃଖ। ବେଳ ପଡ଼ିଥିଲେ ଆପଣା ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ। ଚହରାଦାରୀ କଷ୍ଟରେ କୁହୁଳି ଲଢ଼ିବାକୁ ହବ ମନ କରିଥୟ, ଲଢ଼ିବାକୁ ହବ ମନ କରିଥୟ।
ଗଉଡ଼ରେ ପହଞ୍ଚି କଳା ପାହାଡ଼ ଯାଇଛି ଗଙ୍ଗା କୂଳକୁ। ଦାରୁ ବିଗ୍ରହମାନଙ୍କୁ ପୋଡ଼ି ଭସ୍ମ କରିଦେବାର ଅଭୀପ୍ସା ଜମାଟ ବାନ୍ଧିଛି ତା ମନରେ। ମହାଘଟା କରି ଧୁନି ଜଳେଇଛି। ସାତ ତାଳ ଉତ୍ସର୍ଗ ପ୍ରମାଣେ ଅଗ୍ନିଶିଖା ଉପରକୁ ଉଠିଲା। ତଥାପି ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାରେ ଅକ୍ଷମତା ପ୍ରକାଶ କରୁଛି। ଅପେକ୍ଷା କରି କରି ଧୈର୍ଯ୍ୟଚ୍ୟୁତି ଘଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ ଗଙ୍ଗା ଜଳରେ ମେଲିଦେଲା ଆବର୍ଜନା ପରି।
ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ। ଆହେ ନୀଳ ଶଇଳ, ଆହେ ନୀଳ ଶଇଳ, ଏ ଜାତିର ଗୌରବ ନ ହେଉ ବିଲୟ।
ଜଗନ୍ନାଥ ପୁଣି ଫେରି ଆସିଛନ୍ତି। ଘରେ ଘରେ ମହୋତ୍ସବ,